ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଆଉ ଆଜି ସମସ୍ତଙ୍କର ଆମର ଛୁଟି ଅଛି। ତ ମୁଁ ଭାବିଲି ଆଜିର ଦିନଟା ଠାକୁରଙ୍କ ଦର୍ଶନରୁ ଆଉ ଦିପାଙ୍କ ଗୀତରୁ ଷ୍ଟାର୍ଟ କରିବା।
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ କାହିଁକି ଡାକିଲୁ କହ, ହାତ ବଢ଼େଇ ତୁ ହାତ ବଢ଼େଇ। ଆ ଓଡ଼ିଆ, ଆ ଓଡ଼ିଆ, ଆରେ ଓଡ଼ିଆ ରେ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ, ମୁଁ ପରା ତୋର ସୁନା ଚଢ଼େଇ, ମୁଁ ପରା ତୋର ରୂପା ଚଢ଼େଇ।
ତ ସାଙ୍ଗମାନେ ନିଶ୍ଚୟ କହିବେ ଦିପାଙ୍କ ଗୀତ କେମିତି ଲାଗିଲା। ତ ସେଇ ଖୁସିରେ ଆମେ ଟିକେ ଚା ପିଇଦେଲୁ। ଆଉ ଏବେ ଆମେ ବାହାରିଲୁ କ୍ରାଉନ୍ ମାଛ ଆଣିବା ପାଇଁ। ତ ବର୍ଷା ହେଉଥିଲା, ତଥାପି ଛତା ନେଇକି ଆସିଛୁ। ଆଜି ଆମର ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ଆମେ ଭାବିଲୁ ହଉ ବର୍ଷା ହଉ କି ଯାହା ହଉ, ଯାଇକି ଟିକେ ଚିଙ୍ଗୁଡ଼ି ଆଣି ଖାଇବା। ଆଉ ସଣ୍ଡେ ଟିକେ ନନଭେଜ୍ ନ ଖାଇଲେ ତ ଭଲ ଲାଗେନି। ସେମିତି ଅନ୍ୟ ଦିନମାନଙ୍କୁ ତ ଆସି ହେଉନି କି ନେଇ ହେଉନି, ତ ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଆଜି ବର୍ଷା ହେଉଛି, ତଥାପି ବି କେତେ ଦୋକାନୀ ସବୁ ବସିଥିଲେ ଆଉ ବହୁତ ଲୋକ ବି ଆସିଥିଲେ ମାଛ ନେବା ପାଇଁ। ତ ସେଇ ଭିତରୁ ଆମେ ଏଇଠୁ ମାଛ ଚିଙ୍ଗୁଡ଼ି ନେଲୁ, ଦୀପା ଆଉ ମୁଁ ଦୁଇ ଜଣ ନେଇକି ଆସିଲୁ। ତାପରେ ଏବେ ଯାଉଛୁ ରୁମ୍କୁ। ଗଲାବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ କମିଗଲା। ତ ଏଠି ଟିକେ ପପୁ ଭାଇଙ୍କ ଦୋକାନ ଆଉ ପରିବା ଦୋକାନ, ଯେ ଟମାଟର ମସଲା ଟିକେ କ'ଣ ଦରକାର ଥିଲା ସବୁ ନେଇକି ତାପରେ ଗଲୁ। ଏପଟେ ଅନିତାର ବ୍ରେକଫାଷ୍ଟ ପାଇଁ ଅଣ୍ଡା ସିଝା ଆଉ ସେକ୍ ବନେଇକି ରେଡ଼ି କରିଦେଇଛି, ସେଇଟା ଆମେ ଖାଇଦେଲୁ। ଆଉ ଏବେ ଯେଉଁ ଚିଙ୍ଗୁଡ଼ି ଆଣିଥିଲୁ, ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ତାକୁ ଟିକେ ଏମିତି କିଛି ସମୟ ପାଇଁ ରଖିଦେଲି ମୁଁ। ତାପରେ ଏପଟେ ଦୀପା ତାଙ୍କର ରୋଷେଇ ରେଡ଼ି କରିଦେଲେଣି। ଆଳୁ ଚିଙ୍ଗୁଡ଼ି ସବୁ ଭଜାଭୁଜି କରିକି ପିଆଜ, ଟମାଟର, ମସଲା ସବୁ ରେଡ଼ି କରିଦେଲେ। ତାପରେ ଏପଟେ ସେ ତାଙ୍କର କଷାକଷି ଷ୍ଟାର୍ଟ କରିଦେଲେଣି, ସବୁ ମସଲା ପକେଇକି ତରକାରୀ ରେଡ଼ି କଲେଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାହେଉଛି ମସଲାର। ଏବେ କଷା ହେଇକି ତରକାରୀ ଫୁଟିଲା ପରେ ସେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇକି ତାକୁ ମାନେ ଗାର୍ନିସିଂ କରିଦେଇଛନ୍ତି। ତ ଏପଟେ ତ ମୁଁ ଏଠି ଆଳୁ ଭାଜି ଦେଇଛି, ତାପରେ ଏଠି ଚିଙ୍ଗୁଡ଼ି ବି ଭାଜି ଦେଇଛି। ଚିଙ୍ଗୁଡ଼ି ଲାଲ ହେବା ପରେ ଚିଙ୍ଗୁଡ଼ିକୁ କାଢ଼ିଦେଲି ସେଇ ଥାଳିରେ ଯେଉଁଥିରେ ଆଳୁ କାଢ଼ିଥିଲି। ତ ଏଠି ତେଲରେ ତେଜପତ୍ର ଆଉ ଡାଲଚିନି ନେଇଯାଇଛି। ତାପରେ ଆପଣଙ୍କ ପାଖରେ ଯାହା ଗରମ ମସଲା ଥିବ ନେଇଯିବେ। ତାପରେ ଏଠି ପିଆଜ କାଟିକି ରଖିଥିଲି, ସେ ପିଆଜ ନେଇକି ଗଲି। ତାପରେ ଟିକେ ଲାଲ ହେଲା ପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବେ ନା, ବଢ଼ିଆ କଲର୍ ଆସେ। ତାପରେ ଏଠି ଲଙ୍କାଗୁଣ୍ଡ ନେଇଗଲି। ଏଠି ମୁଁ ଅଦା, ରସୁଣ, ଟିକେ ପିଆଜ ଆଉ ଧନିଆ, ସରି ଧନିଆ ନୁହଁ, ଜିରା। ଧନିଆ ଥିଲେ ବି ଦେଇପାରିବେ, କିନ୍ତୁ ମୁଁ ଜିରା ଆଉ ଶୁଖିଲା ଲଙ୍କା ତା'ର ପେଷ୍ଟ ବନେଇକି ଏଠି ଦେଇଛି। ସେଇଟା ଟିକେ କଷିଲା ପରେ ଟମାଟର କାଟିକି ତାକୁ ଦେଇଦେଇଛି। ତାପରେ ଟମାଟୋଟା ଟିକେ ନରମ ହେଇଗଲା ପରେ ତାପରେ ସବୁ ଗୁଣ୍ଡ ଦେଇଦେବେ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଯେତିକି ଲୁଣ ଦରକାର ସେତିକି ଲୁଣ ଏସବୁ ଦେଇଦେବେ। ଆଉ ଟିକେ ଗରମ ପାଣି କରିଦେବେ। ତ ସବୁବେଳେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ, ଟିକେ ଗରମ ପାଣି ଦେଲେ ନା ଭଲ ଟେଷ୍ଟ ଲାଗେ ତା'ର। ତ ଏଠି କଷା ହେଇଗଲାଣି ମସଲା। ତ ଏବେ ମୁଁ ସରି ଯେଉଁ ଆଳୁ ଆଉ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ସେଇଟାକୁ ଏବେ ପକେଇକି ସେଥିରେ ମିଶାଇଦେବି। ଦେଖନ୍ତୁ, ଏବେ ଟିକେ ପାଣି ବି ଦେଇଦେଇଛି ଆଉ କଞ୍ଚା ଲଙ୍କା ଦୁଇଟା ବି ଏଥିରେ ଦେଇଦେଇଛି। ତାକୁ ଭଲସେ କଷିଦେଲା ପରେ ଆଉ ଟିକେ ପାଣି, ଯେତିକି ପାଣି ଦରକାର ସେତିକି ପାଣି ଦେଇ ଦେଇକି ତାକୁ କଷିଦେବେ। ତ ଏବେ ଦେଖନ୍ତୁ, ତରକାରୀ ଫୁଟିଲା ପରେ ଏଇଟା ମୁଁ ଘୋଡ଼େଇ ଦେଇଥିଲି ଟିକେ ଟିକେ ଫୁଟି ଭଲସେ ଫୁଟିଲା ପରେ ତାପରେ ଚିଙ୍ଗୁଡ଼ି ମୁଁ ପକେଇଦେଲି ଆଉ ଟିକେ ଘୋଡ଼େଇ ଦେବି। ତାପରେ ଏଠି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତାକୁ ଟିକେ ଏମିତି ସଜେଇଦେବା। ଏବେ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦୀପାଙ୍କର ବି ରେଡ଼ି ଅଲରେଡ଼ି ହେଇଯାଇଛି, ଏଇଟା ଆମର ହେଇଗଲା। ଏବେ ଖାଇବା ଯାଇକି। ଏଇଟା ଦୀପାଙ୍କର ଗୋଟେ ତରକାରୀ, ଆମର ଗୋଟେ। ଏଇଟା ଆମ୍ବୁଲ, ଲଙ୍କା, ରସୁଣ ପୁରା ମସ୍ତ ଲାଗିବ ସେଇଟା ଆଉ ପିଆଜ। ତ ଏବେ ଆମେ ବସିକି ଖାଇଲୁ। ତ ବହୁତ ମାନେ ବଢ଼ିଆ ପାଗଟା ହେଇଥିଲା, ତ ଚିଙ୍ଗୁଡ଼ି ପୁରା ଖାଇବା ପାଇଁ ସେଥିପାଇଁ ବହୁତ ଇଚ୍ଛା ହେଲା। ଏବେ ଖାଇ ପିଇ ଶୋଇକି ଉଠିଲା ପରେ ଅନି କହିଲା ଆମ ପାଇଁ ସମସ୍ତଙ୍କ ପାଇଁ ଚା ବନେଇବ, ସେଥିପାଇଁ ଏଠି ଚା ବନଉଛି। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much, good night.